ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭଲ ଲାଗିଲେ ଆପଣଙ୍କର ମିଠା ମିଠା ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚାଲନ୍ତୁ, ଆଜି ତ ଢେର ସାରା କାମ, ତଥାପି କାମ ଭିତରେ ଟିକେ ଟିକେ ଭିଡ଼ିଓ କରିବା ପାଇଁ ସମୟ କାଢ଼ିବା ପାଇଁ ହେବ। ତ ଯିବା, ଏବେ ଟାଉନ୍ ହଲ୍ ଯିବା। ଏଇ ଯେଉଁ ଆମର ସ୍ୱାୟତ୍ତ ଶାସନ ଦିବସରେ କି ଗୀତ କମ୍ପିଟିସନ୍ ଯେଉଁ ହେବ, କୁଇଜ୍ କାର୍ଯ୍ୟକ୍ରମ ହେବ, ସେ ପାଇଁକା ଆମେ ସବୁ ପ୍ରିପେୟାର ହେବା, ଗୀତ ବୋଲିବା ଗ୍ରୁପ୍। ତେଣୁ କରିକି ପ୍ରତ୍ୟେକ ଦିନ ଯିବା ପାଇଁ ହେବ। ତ welcome ସଙ୍ଗ ପାଇଁକା ସବୁ ସାଥୀମାନେ ଯିବେ। ଚାଲନ୍ତୁ, ମୁଁ ଅଫିସରେ ଟିକେ ଟିକେ ଭିଡ଼ିଓ କରିକି ଦେଖୁଛି କ'ଣ ହେଉଛି। Thank you all. ମୋ 1K subscriber complete ହେଇଗଲା। Thank you, thank you. ଏଠି ଗୁଡ଼ୁ ସ୍କୁଲରେ କି ଆମର ସଭିଏଁ ପଢ଼ିବା ସଭିଏଁ ବଢ଼ିବା, ସେ କାର୍ଯ୍ୟକ୍ରମ ପାଇଁକା ଗାର୍ଡ଼ିଆନ୍ ମିଟିଂ ଗୋଟେ ଡାକିଥିଲେ। ସବୁ ପିଲାମାନେ ତାଙ୍କର ବ୍ୟାନର୍ ଧରିକି ରାସ୍ତାରେ ଯିବେ, ଗୋଟେ ରାଲି ପରିକା ହେବ। ଆଉ ସେ ପାଇଁକା ଆମେ ଯାଇକି ସମସ୍ତେ ପହଞ୍ଚି ଯାଇଥିଲୁ। ଅଳ୍ପ ଗାର୍ଡ଼ିଆନ୍ ଆସିଥିଲେ, ଯେହେତୁ କାମ ବ୍ୟସ୍ତ ଭିତରେ କେହି ଆଉ ସମୟ ଦେଇପାରିବେନି। ତଥାପି ଯିଏ ଯେତିକି ପାରିଥିଲେ ସବୁ ଯୋଗ ଦେଇଥିଲେ। ଆଉ ପିଲାମାନଙ୍କୁ ନେଇକି ଆମର ଗୋଟେ ଛୋଟ ରାଲିଟେ କଲୁ। ଆଉ ପିଲାମାନେ ବି ବହୁତ ଖୁସି ଥିଲେ। ଯେଉଁ ପିଲାମାନେ ମାନେ ଆର୍ଥିକ ଅଭାବରେ କି ପଢ଼ି ପାରୁନାହାନ୍ତି କି ତାଙ୍କର ଗାର୍ଡ଼ିଆନ୍ ମାନେ ସେତକ ସଚେତନ ନାହାନ୍ତି ପିଲାମାନଙ୍କୁ ପଢ଼ାଇବା ପାଇଁ, ତ ଏବେ ବି ସମୟ ଅଛି, ସେମାନେ ଆଡ଼ମିସନ୍ କରିକି ଏଜ୍ ଅନୁସାରେ, ଯାହାର ଯେଉଁ ଏଜ୍ ଥିବ ସେଇ କ୍ଲାସ୍ରେ ସେମାନେ ଆଡ଼ମିସନ୍ କରିପାରିବେ। ସେଇଟା ହେଉଛି ସରକାରଙ୍କର ଭଲ ଗୋଟେ, ଏଇଟା ଗୋଟେ ଭଲ ହେଲ୍ପ ମିଳିଲା ଯେ ପିଲାଟି 10 ବର୍ଷର ହେଇଯାଇଥିବ, ସେ କିନ୍ତୁ ଯାଇକି ପ୍ରଥମରେ ବସିବା ପାଇଁ ଲାଜ କରୁଥିବ। କିନ୍ତୁ ସିଏ ଏବେ 10 ବର୍ଷର ହେଇଥିଲେ ତାର ତା ଏଜ୍ ଅନୁସାରେ ସେ ଯେଉଁ କ୍ଲାସ୍ରେ ନିହାତି ତାର କେତେ ନିହାତି ଷଷ୍ଠ ହେବ, ସିକ୍ସ କ୍ଲାସ୍ରେ ନିହାତି ସେ ବସିପାରିବ। ତ ଏଇଟା ହେଉଛି ଭଲ, ସରକାରଙ୍କର ଭଲ ପ୍ରୟାସ। Welcome କରିବା ଆମେ ସେ ପ୍ରୟାସକୁ। ଚାଲନ୍ତୁ, ଏବେ ବାହାରି ପଡ଼ିଲେ ଆମେ ଟାଉନ୍ ହଲ୍ ଯିବା। ଆଉ ଆଜିଠୁ ତ ଆମର ପ୍ରାକ୍ଟିସ୍ ଆରମ୍ଭ welcome ସଙ୍ଗ ପାଇଁକା। ଆଉ ଗୋଟେ ଗୀତ ବାଛିଛୁ, ଦେଖିବା କ'ଣ ହେଉଛି। ବାକି ଡ୍ୟୁଟିରେ ଆସିକି ସାହୁ ବାବୁ ଟିକେ ହେଲ୍ପ କରିଦେଇଥିଲେ। ଖାଇ ପିଇକି ବାସନ ସବୁ ଧୁଆଧୁଇ କରିକି ଘର କାମ ସାରିକି ବାହାରି ପାରିଲୁ। ଆଉ ଗୁଡ଼ୁ ଟ୍ୟୁସନ୍ ଯିବ, ତା ବାପାଙ୍କୁ କହିଦେଇଛି ସେ ଟ୍ୟୁସନ୍ ଛାଡ଼ିବା ପାଇଁ, କାରଣ ଶୋଇପଡ଼ିଛି ତ ଆଉ ତାର ମନେ ରହିବ ନ ରହିବ। ଚାଲନ୍ତୁ, ଡ୍ୟୁଟି ବ୍ଲାଉଜ୍ ଟିକେ ଅଲଗା ଶାଢ଼ୀ ପିନ୍ଧି ଦେଇଛି, କିଏ ଆଉ କାଢ଼ିବ ପୁଣି। ତାପରେ ଏଇ ଯେଉଁ ଅସନା ମସନା ହେଇକି ଆସିବୁ, ଯଦି ବର୍ଷା ହେଇଗଲା କାଦ ମାଦ ହେବ, ଅସନା ମସନା ହେଇକି ଆସିବୁ, ତ ଏତେ ଧୁଆ ଧୁଇ କରିହେବନି। ଚାଲନ୍ତୁ, ଟିକେ ଟିକେ ଯଦି ହବ ବାଟରୁ ଯାଉ ଯାଉ ବ୍ରିଜ୍ ଉପରେ ଆପଣମାନଙ୍କୁ ଦେଖାଉଛି, ଯଦି ବର୍ଷା ନ ହେଲା। ଯଦି ହେଲା ତ ଦେଖେଇ ପାରିବିନି। ଚାଲ। ଆସିକି ପହଞ୍ଚିଗଲି ଆମ ଅଫିସରେ, କିନ୍ତୁ ପରନ୍ତୁ ମୋ ସାମ୍ନାରେ ବସିଛନ୍ତି 8-10 ଜଣ ଲୋକ, ଯେଉଁଥିପାଇଁ କି ମୁଁ ପାଟି ଖୋଲି ପାରୁନି। ସେଥିପାଇଁ ଖାଲି ଭିଡ଼ିଓ କରିଦେଉଛି, ପଛରେ ମୁଁ ଆବାଜ ଦେଇଦେଉଛି। ଆଉ ଟିକେ ପାଣି ପିଇଦେବା, ତାପରେ ଦେଖିବା କେତେ ଜଣ କ'ଣ ଆସିଛନ୍ତି, କେଉଁଠି ଅଛନ୍ତି। ଆଉ ମାନେ ଉପର ବେଳା ଲୋକ କମିଯାଆନ୍ତି, ଉପର ବେଳା ବେଶୀ ଲୋକ ରୁହନ୍ତିନି। ଆଉ ଏବେ ସବୁ ଗଲେ, ଉଠିକି ସବୁ ଯିବାର, ମୁଁ ଟିକେ ବୁଲେଇକି ଭିଡ଼ିଓ କରୁଛି।
ଆରେ ସେ ବନ୍ଦ ହେଲା ପା, କଣ ଏସେ ବିଷୟରେ ମତେ କଣ ଇଏ କରୁଛି?
ମାହି ଉଠେଇଦବ।
ମାଇ ଉଠା ଟେବୁଲ।
ବାଜି ଶବ୍ଦ ହେଇସାରି ନିଜର।
ଶାଢ଼ୀ ନଦେଲେ କ'ଣ ପିନ୍ଧିକି ଆସିବ ଲୋ?
ଶାଢ଼ୀ କ'ଣ ଦେବେ?
ଗଲା ଉଠେଇ। ଏଇ ମୁଁ ଦେଖିବି, ମୁଁ କେତେ ଅର୍ଡର କରିଛି ଶାଢ଼ୀଟା।
ହଁ, ଦେଖଉନୁ।
ଯଦି ପିନ୍ଧିକି ଆସିବି ଶାଢ଼ୀ।
ଏଇଟା ଥିଲା ଆମର ପ୍ରଥମ ଦିନର, ଆଗକୁ ଆସିଛି ଦ୍ୱିତୀୟ ଦିନର। ମୁଁ ପ୍ରତ୍ୟେକ ଦିନ ଆଉ ଭିଡ଼ିଓ ପକାଇ ପାରିବିନି, ବାସ୍ ସବୁକୁ କନେକ୍ସନ୍ କରିଦେଇକି ଗୋଟିଏ ଭିଡ଼ିଓରେ ହିଁ ପକାଇ ଦେଉଛି। ଆପଣମାନେ ଜାଣିପାରିବେ, ଅଳ୍ପ ଅଳ୍ପ କରି ଶିଖୁଛୁ। ଏଇଟା ହେଉଛି ଆମର ସେକେଣ୍ଡ ଡେ। ଯାହା ବି ହଉ, ଶିଖିବା ପାଇଁ ତ ହେବ। ମୋତେ ଟିକେ କଷ୍ଟ ହେଉଛି, କାରଣ ବ୍ରିଜ୍ ପାର ହେଇକି ଯିବା ପାଇଁ ହେଉଛି। ଯାହା ବି ହଉ, ମୋର ଏକ୍ସରସାଇଜ୍ ହେଇଯାଉଛି, ମୋ ହେଲ୍ଥ ପାଇଁକା ବହୁତ ଭଲ। ଆଉ ମୁଁ ଏ ଆବାଜଟାକୁ ରଖିଲିନି ଏଇଥିପାଇଁ, କାରଣ ଅଫିସର ଢେର ସାରା ଆବାଜ ଆସୁଥିଲା, ଯେଉଁଟାକି ଆପଣଙ୍କୁ ଇରିଟେଟ୍ କରିଥାନ୍ତା, ସେଇଥିପାଇଁ ମୁଁ କାଟି ଦେଇଛି। ଆମେ ଏତେ ଜୋରରେ ବୋଲିଲୁ ଯେ ଆମ ସାର୍ ବି ଆସିକି ଆମକୁ ଦେଖିକି ଗଲେ ଯେ କ'ଣ ହେଇଛି, ଏମାନେ ପୁରା ହୃଦୟର ସହ ଗୀତ ଶିଖୁଛନ୍ତି। କାଶ ଆମର ସେ ପ୍ରୟାସଟା ଯେଉଁ ଆମେ କରୁଛୁ ଭଲ କରିବୁ, ଆଉ ସେଇଟା ନିହାତି ଭଲ ହେବ ଆଶା କରୁଛୁ। ଭଗବାନ ଯାହା କରିବା କଥା କରିବେ, କାରଣ ସବୁ ଠିକ୍ଠାକ୍ ଚାଲିଥିବ, ଯେଉଁ ଦିନ ହିଁ ପ୍ରୋଗ୍ରାମ୍ ଥିବ ସେଇଦିନ ହିଁ ଘାଟିଆ ଆବାଜ କିଏ ଗୋଟେ କାଢ଼ିଦେବ ଯେ ପୁରାପୁରି ଅସନା କରି ରଖିଦେବେ ଗୀତଟାକୁ। କିନ୍ତୁ ସେଇଥିପାଇଁ କହୁଥିଲେ କି ସବୁ ସାଥିମାନେ ଆସନ୍ତୁ, ଏକା ସ୍ୱରରେ କି ଗାଇ ହେବ। ଆଉ ଯେଉଁ ଚାରି ପାଞ୍ଚ ଜଣ ଆସୁଛନ୍ତି, ସେମାନେ ଠିକ୍ ସେ ତାଙ୍କର ତାଳମେଳ ଠିକ୍ସେ ରହିଯାଉଛି। ଯେଉଁମାନେ ଆସୁନାହାନ୍ତି, ସେମାନେ ପୁରା ବେସୁରା ହେଇକି ଗାଇବେ ଯେ ଏମିତି ମାନେ ସେ ପ୍ରୋଗ୍ରାମ୍ ଦିନ ପୁରା ମୁଡ଼୍ ଅଫ୍। ଯାହା ବି ହଉ, କାହାକୁ ତ ମନା କରିହେବନି। ଏଇଟା ହେଉଛି ସମସ୍ତଙ୍କ ପାଇଁ ଖୁସିର ଦିନ। ସମସ୍ତେ ମିଳିମିଶି କାମ କରିବାର ଅଛି। ଚାଲନ୍ତୁ, ଅଫିସରେ ଟିକେ ଟିକେ ଭିଡ଼ିଓ କରିହେବ, ବାକି ବର୍ଷା ଟିକେ ହେଉଛି ତ ମୋତେ ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ଆପଣଙ୍କ ସେପଟେ ବର୍ଷା କେମିତି ହେଉଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଏପଟେ ଅଳ୍ପ ଅଳ୍ପ ବର୍ଷା, ଯେଉଁ ଲଗାଣ ବର୍ଷା ଥିଲା, ସେଇଟା ଏବେ ଛାଡ଼ି ଯାଇଛି। 2 ଘଣ୍ଟା ଛାଡ଼ିକି 2 ଘଣ୍ଟା ଛାଡ଼ିକି ଏମିତି ହେଉଛି। ଆଉ ଆଗକୁ ତ ଆସୁଛି ଗଣେଶ ପୂଜା। ଗଣେଶ ପୂଜା ପାଇଁକା ଆମର ଟିକେ ଯିବା, ଗୁଡ଼ୁ ପାଇଁକା କ'ଣ ସବୁ କିଣାକିଣି କରିବା। ମୋର ତ ପୁଅ, ତାର ତ କିଛି କସ୍ମେଟିକ୍ ଆଉ ଦରକାର ନାହିଁ, କେବଳ ଗୋଟେ ଡ୍ରେସ୍ଟେ ଦରକାର। ଆଉ ଜିନ୍ସ ପ୍ୟାଣ୍ଟ ତାର ଅଧିକ ଅଛି, ବାକି ଗୋଟେ ସାର୍ଟ କି ବେନିୟନ୍ କି ଟି ସାର୍ଟ ଗୋଟେ ନେଇଗଲେ ହେବ। ଗଲାବେଳକୁ ଦେଖିବି ଯଦି ଟାଇମ୍ ହେଲା। ଆମର ଯେଉଁ କସମ ବଜାର ଗୋଟେ ଖୋଲିଛି ସେପଟେ, ଆଉ ଗୋଟେ କ'ଣ ତା ନାଁଟା ମନେ ନାହିଁ, ସିନେମା ହଲ୍, ଯେଉଁ ପୁରୁଣା ସିନେମା ହଲ୍ ଯେଉଁ ବନ୍ଦ ହେଇକି ଯେଉଁ ସପିଂ ମଲ୍ଟା ହେଇଛି, ତଥାପି ଦୁଇ ଆଡ଼େ ବୁଲିକି ଦେଖିକି ଯିବି। କାରଣ ସପିଂ ମଲ୍ ଜିନିଷ ଗୁଡ଼ାକ ନା ଏତେ ପସନ୍ଦ ଆସେନି। ପୁରା ହାଇ ରେଟ୍ ଥିବ କିନ୍ତୁ ପସନ୍ଦ ଆସିବନି। ଦୋକାନରେ କ'ଣ ମାନେ ବାର୍ଗେନିଂ କରିହେବ, ଆଉ ଭଲ କପଡ଼ା ବି ପାଇବୁ, ଆଉ ରେଟ୍ ଯାଉ ପରା କିନ୍ତୁ ଭଲ ଜିନିଷ ପାଇବୁ। ସପିଂ ମଲ୍ରେ କିଛି ନାହିଁ, ଲଗେଇ ଦେଇଥିବେ, ରେଟ୍ ଲଗେଇ ଦେଇକି ଛାଡ଼ିଦେବେ, କେହି କିଛି ନାହିଁ। ଇଚ୍ଛା ହେଲେ ନିଅ, ନହେଲେ ନାହିଁ। ଯାହା ବି ହଉ, ଟିକେ ବୁଲିଯିବା, କାରଣ ଲୋକ ଭିଡ଼ ହେଉଛି ମାନେ କିଛି ତ ଗୋଟେ ଫରକ ଥିବ ବୋଧେ, ଗଲା ପରେ ଜଣାପଡ଼ିବ। ମୋତେ କିନ୍ତୁ ମଲ୍ ଜିନିଷ ଗୁଡ଼ାକୁ, ବିଶେଷ କରି ଆମ ସୋରରେ ଜିନିଷ ଗୁଡ଼ାକୁ ବହୁତ ରେଟ୍, କିନ୍ତୁ ପୋଷେଇବନି। ଆମର ଯେଉଁ କପଡ଼ା ପୋଷେଇବନି, ମାଲ ଗୁଡ଼ାକ ପସନ୍ଦ ଆସିବନି। ଯଦି ମାଲଟା ପସନ୍ଦ ଆସିବ ତ ରେଟ୍ ବି ପୋଷେଇବନି। ଏଠି ଆମର ସାର୍ ଆସିଗଲେ ପୁରା ନା, ଆମେ ଏତେ ଜୋରରେ ଚିଲେଇ ବୋଲିଲୁ ଯେ ସାର୍ ଆସିଗଲେ, ତଥାପି ଆମେ ଜାରି ରଖିଛୁ। ରହୁଛି। ଏଠି ଗଲେ ସପିଂ ମଲ୍କୁ ଆମେ ପଶିଗଲେ, କିନ୍ତୁ ପରନ୍ତୁ ଖାଲି ଯାହା ମାନେ ଖାଲି ଡ୍ରେସ୍ ଗୁଡ଼ାକ ସଜେଇ ରଖିଦେଇଛନ୍ତି। କ୍ୟାମେରାରେ ଆପଣମାନଙ୍କୁ କେମିତି କ'ଣ ଦିଶୁଛି କହିପାରିବିନି। ବାକି ଏଇ ଯେଉଁ ରେଟ୍ ଗୁଡ଼ାକ ଲଗେଇଛନ୍ତି ବହୁତ ହେଭି ବାଲା, ମାନେ କପଡ଼ାକୁ ରେଟ୍ ପୋଷଉନି। ମୁଁ ଖାଲି ରେଟ୍ ଗୁଡ଼ାକୁ ଦେଖି ଦେଖି ଗଲି, ସବୁ 699, 799, 899, 999 ଏଇଭଳିଆ ସବୁ ଲଗେଇ ଦେଇଛନ୍ତି ରେଟ୍ ଗୁଡ଼ାକୁ। କିନ୍ତୁ କପଡ଼ା ଗୁଡ଼ାକୁ ଦେଖନ୍ତୁ, ମାନେ ହରେକ ମାଲ କପଡ଼ା ପରିକା ଦିଶୁଛି। କ୍ୟାମେରାରେ ଆପଣମାନଙ୍କୁ କେମିତି ଦିଶୁଛି ମୁଁ ଜାଣିନି, ବା ସତେକି ଆଇରନ୍ କରିକି କିଏ ଆଣିକି ରଖିଦେଇଛନ୍ତି ଏତେ। ମାନେ ଏଇ ଯେଉଁ 150 ଟଙ୍କା ଲେଖିଛନ୍ତି, ଏଇ ଯେଉଁ ଲଗେଇଛନ୍ତି, କିନ୍ତୁ ଏଇଟା ପ୍ରକୃତରେ 150 ଟଙ୍କା ନୁହଁ। 150 ଟଙ୍କା ତାଙ୍କର ଗୋଟେ ପୋଷ୍ଟର ଲଗେଇ ଦେଇଛନ୍ତି, କିନ୍ତୁ ସେଠି ଲଗା ହେଇଛି 699। ସବୁ 700, 800, 900 ଟଙ୍କାର ମାଲ, କିନ୍ତୁ ପସନ୍ଦ ଆସିବନି। ଦେଖନ୍ତୁ, ଏଇ କପଡ଼ା ଗୁଡ଼ାକୁ ଲାଗୁଛି ରାସ୍ତା କଡ଼ରେ ଯିଏ ବିକ୍ରି କଲା ପରିକା। ଗୋଟେ ଗୋଟେ ଡ୍ରେସ୍ ଭଲ ଲାଗୁଛି, ମୋତେ ବି ଏଇଟା ଟିକେ ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ପଲିଷ୍ଟର କପଡ଼ା ପରିକା, ଯେଉଁଟାକି ପିନ୍ଧିଲେ ଅତି ଗରମ ହେବ।
କଟନ।
ତାପରେ ଏପଟେ ଗଲେ ଶାଢ଼ୀ ଆଡ଼ିକି। ଶାଢ଼ୀ ଗୁଡ଼ାକୁ ଦେଖନ୍ତୁ, ପୁରା ମାନେ ଗୋଟେ ଗୋଟେ ଶାଢ଼ୀ ଭଲ ଲାଗୁଛି ରେଟ୍ ମୁତାବକ, କିନ୍ତୁ ସବୁ ଯାକ ମୁଁ ଦେଖିଲି 999ରେ ରଖିଦେଇଛନ୍ତି। ସବୁ ଯାକ 999। ଯେତକ ଶାଢ଼ୀ ଖାଲି ଲଗେଇ ଦେଇଛନ୍ତି 700, 800, 900, କିନ୍ତୁ ସବୁ ଯାକ 999। 1000 ଟଙ୍କାର ଶାଢ଼ୀ ଏଗୁଡ଼ା ପସନ୍ଦ ଆସୁନି ମୋତେ। ଏଇ ଡ୍ରେସ୍ଟା ଭଲ ଲାଗିଥିଲା, କିନ୍ତୁ ସାହୁ ବାବୁ ମନା କଲେ। ତଥାପି ମୁଁ ଗୋଟେ ଡ୍ରେସ୍ ନେଇକି ଆସିଲି ଅଲଗା ଦୋକାନରୁ, ଯେଉଁଟାକି ମୋର ବହୁତ ପସନ୍ଦ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପହଞ୍ଚିଗଲି ଘରେ, ଯାଇକି ସନ୍ଧ୍ୟା ଦେଇ ସାରି ଟିକେ ଫ୍ରେଶ୍ ହେବା ପାଇଁ ବୁଲିଲି। ଆଉ ମୁଁ ସନ୍ଧ୍ୟାବେଳେ ମୁଁ ଶାଢ଼ୀ ଲଗାଏନି, ନାଇଟି ହିଁ ପିନ୍ଧେ। ଆଉ ଏଠି ଟିକେ ବୁଲାବୁଲି କଲି, ଭଲ ପବନ ଦେଉଥିଲା। ମୋ ପୁଅ କହିଲା, ମା, ଗୋଟେ ଭିଡ଼ିଓ ପକାଇଦେବା। ତ ସନ୍ଧ୍ୟା ପୁରା ହେଇ ଆସିଲାଣି ଦେଖନ୍ତୁ। ତଥାପି ମୁଁ ଦିନଯାକ ସବୁଯାକ କାମ ଠିକ୍ ଟାଇମ୍ରେ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସେ ପାଇଁକା ମୁଁ ବହୁତ ଖୁସି ଅଛି, କାରଣ ବେଶୀ ଦୌଡ଼ିଲେ ମୋ ଚେହେରା କିଛି ଝଡ଼ିଯିବ। ମୁଁ ଏମିତି ବି ପୁରା ମାନେ ହେଲ୍ଦି ଅଛି, ବାକି ଚେହେରା ଯେମିତି ସେତିକିରେ ରଖିବା ପାଇଁ ହେବ, ସେଇ ହିସାବରେ ମୁଁ ସବୁବେଳେ ସଜାଗ ହେଇକି ରହୁଛି। ଯାହା ବି ହଉ, ଚାଲନ୍ତୁ, ମୋ ଚୁଟି ଟିକେ ବଢ଼ିଗଲାଣି, ମୁଁ ଯିବି ଟିକେ କାଟିବା ପାଇଁ, କାରଣ ବେଶୀ ଲମ୍ବା ଚୁଟି ହେଲା ବେଳକୁ ଡ୍ୟୁଟି ସମୟରେ କି ଜମାରୁ ଜଲ୍ଦି ଜଲ୍ଦି କୁଣ୍ଡେଇକି ଯାଇ ହେଉନି। ଦେଖନ୍ତୁ, ବହୁତ ତଥାପି ହେଇଗଲାଣି, କମେଇବା ପାଇଁ ହେବ। ଆଉ ଆଜି ଦେଖିବା ମୋ ପୁଅର ହାତ କୋଭଳିଆ ଅଛି। ହଁ, ଠିକ୍ ହେଇଯାଇଛି। ଟିକେ ଟିକେ ଏଇ ଯେଉଁ ଔଷଧଟା ଲଗା ହେଇ କଳା ପଡ଼ିଯାଇଛି ଆଙ୍ଗୁଳିଟା। ଠିକ୍ ଅଛି, ବେଶୀ ପ୍ରେସର୍ ଦେବୁନି, ଆଉ ଟିକେ ହାଲକା ରଖିବୁ। ଆଉ ଏପଟେ ଦେଖନ୍ତୁ, ଟିକେ ପେନ୍ ହେବ, ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଧର୍ମକୁ
ଗ୍ରହଣ ନ କଲେ ସମାଜର ବେଶୀ କିଛି କ୍ଷତି ହେବ ନାହିଁ।
ରହିବା ପାଇଁ
ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। ତାର ବହୁତ ଗୁଡ଼ାଏ ପାଠ ରହିଯାଇଥିଲା, ତଥାପି ସେ ପଟି ଖୋଲି ସାରିଲା ପରେ ମୁଁ ତାକୁ ଅଳ୍ପ ଅଳ୍ପ କରିକି ଡାକିଲି, ସେ ତା ପାଠ ଗୁଡ଼ାକ ସବୁ କମ୍ପ୍ଲିଟ୍ କଲା। ବାକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ହୃଦୟର ସହ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର କିଛି ଭୁଲ ରହିଯାଉଛି, ତ ଆପଣଙ୍କ ମତାମତ ଦିଅନ୍ତୁ।